ପଲ୍ସ ଆଟ୍ 8ରେ ଆମେ ଆଜି ଏକାଧିକ ପ୍ରସଙ୍ଗ ରଖିଛୁ, ଯାହା ବାବଦରେ ଆଲୋଚନା ଏବଂ ବିଶ୍ଳେଷଣ କରିବା। ତେବେ ଆଜିର ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ସତ ଅଭିନୟ ଆଉ ମିଛ ଲୁହ। ଏ ଶୀର୍ଷକଟି ସମ୍ପୂର୍ଣ୍ଣ ଭାବେ ଯାତ୍ରା କଳାକାରମାନଙ୍କୁ ନେଇକି, ଯାତ୍ରାକୁ ନେଇକି ବା ରଙ୍ଗମଞ୍ଚକୁ ନେଇକି। ଏ ଶୀର୍ଷକଟି ଏଇଥିପାଇଁ ଆଲୋଚନାର ଗୋଟିଏ ପ୍ରମୁଖ ପ୍ରସଙ୍ଗ ଆଜି ରହିଛି। ତା ପୂର୍ବରୁ ମୁଁ ସ୍ପଷ୍ଟ କରି ରଖେ ଯେ କଳା ଏବଂ କଳାକାରଙ୍କ ପ୍ରତି ଯଥେଷ୍ଟ ସମ୍ମାନ ରହିଛି, ଆମର ସମବେଦନା ମଧ୍ୟ ରହିଛି। କରୋନା ଦ୍ୱାରା ସମାଜର ପ୍ରତିଟି ମଣିଷ, ପ୍ରତି ବର୍ଗର ପ୍ରତିଟି ମଣିଷ ପ୍ରଭାବିତ ହୋଇଛନ୍ତି, ୟାକୁ ଅସ୍ୱୀକାର କରାଯାଇ ନପାରେ। କଳାକାରମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି ଏବଂ ଅସଂଖ୍ୟ ଭାବରେ ଯଦି ଦେଖିବା, ଫିଲ୍ମ, ଟେଲିଭିଜନ, ଯେଉଁ ସିରିଏଲ ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ଟେଲି ସିରିଏଲ ଇଣ୍ଡଷ୍ଟ୍ରି କଥା କୁହନ୍ତୁ ବା ମଞ୍ଚରେ ଅଭିନୟ କରୁଥିବା ଏବଂ କେବଳ ଅଭିନୟ ନୁହେଁ, ଯେଉଁମାନେ ପୁରା ଶ୍ରମ ଏଥିରେ ଦାନ କରିଥାନ୍ତି, ସେମାନେ ବି କରୋନାର କଷଣ ସହୁଛନ୍ତି, ଅନେକ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। କିନ୍ତୁ କାହିଁକି ଏ ଶୀର୍ଷକ ରଖିଲୁ, ତା ବି ପ୍ରଥମରୁ ମୁଁ ସ୍ପଷ୍ଟ କରି ରଖେ ଯେ ପ୍ରକୃତରେ ହଜାର ହଜାର ଲୋକ ଯେଉଁମାନେ କଳାକୁ ଜୀବିକା କରିକି ପେଟ ପୋଷୁଛନ୍ତି, ସମସ୍ତେ ପ୍ରଭାବିତ ହୋଇଛନ୍ତି। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଦେଖାଗଲା କିଛି ନାମୀ ଦାମୀ କଳାକାର ରାସ୍ତାକୁ ଓହ୍ଲେଇଲେ ଏବଂ ସରକାରଙ୍କୁ ଗୋଟିଏ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି ଯେ ସେମାନେ କରୋନା ଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି। ତାଙ୍କର ଅଭିନୟ ଅତ୍ୟନ୍ତ ଜୀବନ୍ତ ଏବଂ ନିଖୁଣ ଅଭିନୟ ସେମାନେ କରନ୍ତି, ତାଙ୍କ ଅଭିନୟ ପ୍ରତି ଆମର ଯଥେଷ୍ଟ ସମ୍ମାନ ରହିଛି। କିନ୍ତୁ ଶୀର୍ଷକ ଏଇଥିପାଇଁ ରଖିଲୁ ଯେ ତାଙ୍କ ଅଭିନୟ ଉପରେ ପ୍ରଶ୍ନ ଉଠାଇବା ନାହିଁ, କିନ୍ତୁ ତାଙ୍କ ଲୁହ ଉପରେ ପ୍ରଶ୍ନ ଉଠାଇବାକୁ ଆମେ ବାଧ୍ୟ ହେଉଛୁ ଯେ ଲକ୍ଷାଧିକ ଟଙ୍କା ରୋଜଗାର କରୁଥିବା ଏଇ କଳାକାରମାନେ, ଯେଉଁମାନେ ଅନ୍ତତଃ ପକ୍ଷେ ହାଇ ବ୍ରାକେଟେଡ୍ ଆର୍ଟିଷ୍ଟ ବୋଲି ବିଚାର କରାଯାଏ ବା ବିବେଚନା କରାଯାଆନ୍ତି, ଯେଉଁମାନଙ୍କର ବାର୍ଷିକ ଆୟ 40-50 ଲକ୍ଷରୁ ଅଧିକ, ସେମାନେ କ'ଣ ସତରେ ଏଇ 2 ମାସ ଭିତରେ ତାଙ୍କର ଅର୍ଥନୈତିକ ସ୍ତର ଏତେ ତଳକୁ ଖସିଗଲା ଯେ ସେମାନେ ରାସ୍ତାକୁ ଓହ୍ଲେଇଲେ? ଆଉ ଯିଏ ଦିନକୁ 100-200 ଟଙ୍କା ପାଇକି କଳା ସାଧନା କରୁଛନ୍ତି, କଳାକୁ ଛାଡ଼ିକି ଯାଇପାରୁନାହାନ୍ତି, ମଞ୍ଚ ନାଟକ ଠାରୁ ଆରମ୍ଭ କରିକି ବାଦ୍ୟଯନ୍ତ୍ର ବଜାଇବାଠୁ ଆରମ୍ଭ କରିକି ଏବଂ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ମଧ୍ୟ ଶହ ଶହ ଲୋକ ଯେଉଁମାନେ କାମ କରୁଛନ୍ତି, ଯାହାଙ୍କର ପାଉଣା ହେଉଛି 100, 200 ବା 500 ଟଙ୍କା ଦିନକୁ, ତାହେଲେ ସେମାନେ କ'ଣ କରିବେ? ସେମାନଙ୍କୁ କ'ଣ କରୋନାର କଷଣ ବାଧି ନାହିଁ? ସେମାନେ କ'ଣ କରୋନା ଦ୍ୱାରା ପ୍ରଭାବିତ ହେଇନାହାନ୍ତି? ସେଇଥିପାଇଁ ଏ ଶୀର୍ଷକଟି ଆମେ ରଖିଲୁ, ପ୍ରକୃତରେ କିଏ ପ୍ରଭାବିତ ପ୍ରକୃତରେ ହେଇଛନ୍ତି ଆଉ କିଏ ପ୍ରଭାବିତ ହେଇନାହାନ୍ତି, କାହାକୁ ସାହାଯ୍ୟ ଏବଂ ସହାନୁଭୂତି ଦରକାର ଆଉ କାହାକୁ ସାହାଯ୍ୟ ସହାନୁଭୂତିର ଆବଶ୍ୟକତା କରେ ନାହିଁ ବା ମନେ କରାଯାଏ ନାହିଁ, ସେ ବାବଦରେ ଅଧିକ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ନଜର ପକାଇବା ଏଇ ଯେଉଁ ନାମୀ ଦାମୀ କଳାକାରମାନେ ଗଣମାଧ୍ୟମ ପାଖରେ ପହଞ୍ଚିଥିଲେ ନିଜ ଦାବିପତ୍ର ଦେବା ପାଇଁ ଏବଂ ନିଜର ଦୁଃଖ ଜଣାଇବା ପାଇଁ, ସେମାନଙ୍କର ବକ୍ତବ୍ୟ କ'ଣ ରହିଛି।
ଡିମାଣ୍ଡ କଳାକାର ବଞ୍ଚିବ କେମିତି? କଳାକାରର ଘର ଚୁଲି ବନ୍ଦ ହେଇଗଲାଣି, ପିଲାମାନଙ୍କ ମୁହଁରେ ଆହାର ଗଣ୍ଡେ ଦେବାକୁ ନାହିଁ। ଗୋଟେ ଡ୍ୟାନ୍ସର ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଡ୍ୟାନ୍ସ କରୁଛନ୍ତି, ପଇସା ନେଇକି ତାଙ୍କ ସଂସାର, ସେମାନେ କ'ଣ କରିବେ? କେହି କଳାକାର ବ୍ୟାଙ୍କରେ ପଇସା ଥୁଏନି, ଯାହା ପଇସା ପାଏ ନିଜ ସଂସାର ଚଳାଏ, ବାପା ମାଆଙ୍କର ମେଡ଼ିସିନ ଖର୍ଚ୍ଚ କରେ। ବର୍ତ୍ତମାନ ଯେଉଁ ରାତି ଅନିଦ୍ରା ହେଇ କଳାକାରମାନେ ରୋଗାଗ୍ରସ୍ତ, ତାଙ୍କର ଅଧେକ ପଇସା, ଅଧେକରୁ ଅଧିକ ପଇସା ତାଙ୍କର ମେଡ଼ିସିନ ଖର୍ଚ୍ଚରେ ପଳାଇଯାଏ। ମୁଁ ନିଜେ ଯେଉଁଟା ଉପଲବ୍ଧି କରୁଛି, ଅନ୍ୟମାନେ ବି ନିଶ୍ଚୟ ଉପଲବ୍ଧି କରିପାରୁଥିବେ। ରାତି ଅନିଦ୍ରା ଜୀବନ ଯେ କେତେ କଷ୍ଟକର ଜୀବନ, ମେଡ଼ିସିନ ବାବଦରେ ଗୁଡ଼ାଏ ପଇସା ପଳାଇଯାଏ। ସେପରି ସ୍ଥଳେ ସରକାରଙ୍କର ନିହାତି ନଜର ରଖିବା। ଜଣେ ଯଦି ଗୁଜୁରାଟରେ ରହୁଛି, ସୁରାଟରେ ରହୁଛି, ତାର ରୋଜଗାର ଠାରୁ କଳାକାରମାନଙ୍କର ରୋଜଗାର ଆହୁରି ବହୁତ କମ୍।
କିନ୍ତୁ ବର୍ତ୍ତମାନ ଯାତ୍ରା କଳାକାରଙ୍କ ପାଇଁ ଆଗେ ବଞ୍ଚିବା ପାଇଁ ତାଙ୍କୁ ସକ୍ଷମ ହେବା ଦରକାର, ବଞ୍ଚିବା ଦରକାର। ତାଙ୍କ ପାଇଁ ଗୋଟେ ପ୍ୟାକେଜ ଘୋଷଣା କରିବା ଦରକାର, ଯେମିତି ଯାତ୍ରା କଳାକାର ବଞ୍ଚନ୍ତୁ ଏବଂ କୋଭିଡ-19 ସହିତ ଲଢ଼େଇ କରନ୍ତୁ ଏବଂ ତାଙ୍କ ଦୋକାନଟାକୁ ଖୋଲି ଦିଆଯାଉ, ସେମାନେ ରୋଜଗାର କରନ୍ତୁ ନିଜ ପେଟ ପାଟଣା ପାଇଁ। ତାଙ୍କ ଦୋକାନଟା ଖୋଲିବା ନିହାତି ଆବଶ୍ୟକ। ଯେଉଁ ମଞ୍ଚ ଅନ୍ଧାର ରହିଛି, ଆମ ମଞ୍ଚ ଆମକୁ ଫେରେଇ ଦିଅ, ଆମର ଏତିକି ମାଗଣା ଆପଣଙ୍କ ପାଖରେ।
ଡିମାଣ୍ଡ କଳାକାର।
କେବଳ ଏ ପ୍ରକାର ବୟାନ ଦେଇନାହାନ୍ତି, ଗୋଟେ ଦାବିପତ୍ର ମଧ୍ୟ ରଖିଛନ୍ତି ଯାତ୍ରା କଳାକାର ଏବଂ କର୍ମଚାରୀ ସଂଘ। ତା ବାବଦରେ ବିଶଦ ଆମେ ଆଲୋଚନା କରିବା ଏବଂ ଶୀର୍ଷକ ସେଇଥିପାଇଁ ଆମେ ରଖିଛୁ ଯେ ଅଭିନୟ, ସତ ଅଭିନୟ ଆଉ ମିଛ ଲୁହ, ଏହା ସନ୍ଦେହ କରାଯିବା ଉଚିତ କି ନୁହେଁ ବା ପ୍ରାସଙ୍ଗିକ କି ନୁହେଁ। ଆଲୋଚନା ପାଇଁ ମୋ ସହିତ ରହିବେ ସ୍ତମ୍ଭକାର କେଦାର ମିଶ୍ର, ମଞ୍ଚ ନିର୍ଦ୍ଦେଶକ ପ୍ରଭାତ ମହାନ୍ତି ଏବଂ ନାଟ୍ୟ ନିର୍ଦ୍ଦେଶକ ଅଭିନ୍ନ ରାଉତରାୟ। ମୁଁ ପ୍ରଥମେ ଆସିବି ଅଭିନ୍ନ ରାଉତରାୟଙ୍କ ପାଖକୁ। କିନ୍ତୁ ଅଭିନ୍ନ ରାଉତରାୟ, ପ୍ରକୃତରେ ଆମେ କାଲି ଏଇ କିଛି ନାମୀ ଦାମୀ କଳାକାରଙ୍କୁ ଦେଖିବାକୁ ମିଳିଲା ଏବଂ ବଡ଼ ସୁଯୋଗଟିଏ ତାଙ୍କୁ ଆମେ ଦେଖିବାର ପାଇଲୁ ଯେ ସେମାନେ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିଙ୍କ ପାଖରେ ପହଞ୍ଚି ନିଜର ଅଭିଯୋଗ ରଖୁଛନ୍ତି ଏବଂ କରୋନା ମାଡ଼ରେ ସେମାନେ ପ୍ରପୀଡ଼ିତ ବୋଲି ଦର୍ଶାଇବାକୁ ଚେଷ୍ଟା କରୁଛନ୍ତି।
କଳା ସହିତ ଆପଣମାନେ ବର୍ଷ ବର୍ଷ ଧରି ଜଡ଼ିତ ଅଛନ୍ତି, ସଂଘର୍ଷ କରୁଛନ୍ତି। ପ୍ରକୃତରେ ତାଙ୍କ ଅଭିନୟ ପ୍ରତି ସମସ୍ତଙ୍କର ସମ୍ମାନ ରହିଛି, କିନ୍ତୁ ଲୋକଙ୍କ ମନରେ ଗୋଟେ ଧାରଣା ଏଭଳି ତିଆରି ହେଉଛି ଯେ ତାଙ୍କର ଅଭିନୟ ସତ ହେଇପାରେ, ନିଖୁଣ ହେଇପାରେ, କିନ୍ତୁ କାଲି ଯେଉଁ ଲୁହଟି ଗଡ଼େଇଲେ, ଯେଉଁ କଥାଟି ସେ ଲୋକଙ୍କ ଆଗକୁ ପହଞ୍ଚେଇବା ପାଇଁ ଚେଷ୍ଟା କଲେ, ତାହା ସତ ନା ମିଛ?
ଦୁର୍ଗା ବାବୁ, ଗୋଟେ ବଡ କଥା ହଉଛି ଯୋଉମାନେ ଆସିଥିଲେ କାଲି ମୁଁ ଦେଖିଛି ଟେଲିଭିଜନରେ ଏବଂ ଖବର କାଗଜରେ ଆମେ ପ୍ରକାଶ ପାଇଥିଲା ତା ପୂର୍ବ ଦିନ ବି, ତାକୁ ବି ଆମେ ଅନୁଧ୍ୟାନ କରିଛୁ। ସେଥିରେ ଯୋଉମାନେ ଆସିଥିଲେ ସତ କଥା ହଉଛି ସେମାନେ ତାଙ୍କର ଆର୍ଥିକ ଅବସ୍ଥା ସେଭଳିଆ ଖରାପ ଆଡକୁ ଯାଇନି, କିନ୍ତୁ ଯାତ୍ରାରେ ଯୋଉମାନେ ଅଛନ୍ତି କିଛି କଳାକାର ଯୋଉମାନେ ସେଇଭଳିଆ ପୀଡିତ ବା ସେଇଭଳିଆ ଅବସ୍ଥାରେ ଅଛନ୍ତି ଯାହାଙ୍କ ପାଖରେ ପଇସା ନାହିଁ। ତେବେ ଏଥିପାଇଁ ଦାୟୀ କିଏ? ମତେ ତ ଲାଗୁଛି ଯଦି ଏହା ଏକ କମର୍ସିଆଲ ଫିଲ୍ଡ, ଯଦି ସେମାନେ ବ୍ୟବସାୟିକ ଢଙ୍ଗରେ ନାଟକ କରି ରୋଜଗାର କରି ପେଟ ପାଟଣା ପୋଷୁଛନ୍ତି ବା ଆଧିରେ ଅନେକ ଲୋକ ସମ୍ପୃକ୍ତି ଅଛନ୍ତି ଯୋଉମାନେ ଚାକିରି କଲା ଭଳି କାମ କରୁଛନ୍ତି ବର୍ଷ ବର୍ଷ ଧରି, ତେଣୁ ସେଇ ଜାଗାରେ ମାଲିକମାନେ ଏଠି କରୁଛନ୍ତି କଣ? ମାଲିକମାନେ ଏଇମାନଙ୍କ ମାଧ୍ୟମରେ କହୁଛନ୍ତି ଯେ ଆମ ପାଖରେ ପଇସା ନାହିଁ, ଏଇମାନେ ଆସିକରି ସରକାରଙ୍କୁ କହୁଛନ୍ତି ଏଇମାନେ ହଉଛନ୍ତି ପୀଡିତ। କିନ୍ତୁ ସରକାରଙ୍କର ବର୍ତ୍ତମାନ କଥା ହଉଛି ସେମାନେ ଗୋଟେ ଫେୟାର ୱେରେ ଯିବେ। ସରକାର କୋଉମାନେ ଆକ୍ଚୁଆଲି ଏ ଆର୍ଥିକ ସାହାଯ୍ୟ ପାଇବା ପାଇଁ ଯୋଗ୍ୟ ତାକୁ ଡିଟେକ୍ଟ କରିବା ଦରକାର। ସେଇଟା ହଉଛି ବଡ କଥା। ସବୁଠାରୁ ତଳ ସ୍ତରରେ ଯୋଉମାନେ ଅଛନ୍ତି।
ଅଭିନବ ବାବୁ, ଏକଥା ନିଶ୍ଚିତ ଭାବରେ କୁହାଯାଇପାରେ ଏବଂ ସ୍ୱୀକାର ମଧ୍ୟ କରାଯାଇପାରେ। ମଞ୍ଚ ସହିତ, ସିନେମା ସହିତ, ସିରିଏଲ ସହିତ ଜଡ଼ିତ ବହୁ ଲୋକ ଏବେ ସଂଘର୍ଷ କରୁଛନ୍ତି ବଞ୍ଚିବା ପାଇଁ, ରୋଜି ରୋଟି କମାଇବା ପାଇଁ। ସେ କଥାକୁ କେହି ବି ଅସ୍ୱୀକାର କରିବ ନାହିଁ। କିନ୍ତୁ ଯେଉଁମାନେ କାଲି ଆସିଥିଲେ, ଯେଉଁମାନଙ୍କର ବାର୍ଷିକ ଆୟ 40-50 ଲକ୍ଷ ଟଙ୍କାରୁ ଅଧିକ ଏବଂ ଯେଉଁମାନେ କହୁଛନ୍ତି ଯେ ଆମେ କରୋନା ଦ୍ୱାରା ପୀଡ଼ିତ, ଆମକୁ ସରକାରଙ୍କର ସାହାଯ୍ୟ ନହେଲେ ଆମେ ଖାଇବାକୁ ମୁଠାଏ ପାଉନାହୁଁ, ମାନେ ସମ୍ବଳ ଆମ ପାଖରେ ନାହିଁ, ତାହା ଲୋକ ବିଶ୍ୱାସ କରିବେ କି? ଆପଣଙ୍କ ଅଭିନୟକୁ ଦେଖିଛନ୍ତି, ଅଭିନୟର ତାରିଫ ମଧ୍ୟ କରିଛୁ, କିନ୍ତୁ ଆଜି ଦିନରେ ଏଇମାନଙ୍କୁ ସରକାର ସାହାଯ୍ୟ କରିବା ଆବଶ୍ୟକ ବୋଲି ଆପଣ ମନେ କରୁଛନ୍ତି କି? ବ୍ୟକ୍ତିଗତ ଭାବେ ମୁଁ ଆଜି ଆପଣଙ୍କୁ ପଚାରେ।
ହଁ, ବଡ କଥା ହଉଛି ମୁଁ ସେଇ କଥା କହିଲି ନା, ସରକାର କେମିତି ଚୟନ କରିବେ ସତରେ ଅସୁବିଧାରେ କିଏ ଅଛି। ସେଥିପାଇଁ ସରକାର ଯୋଉ କଳାକାର ଭତ୍ତା ଦଉଛନ୍ତି ଗତ କିଛି ବର୍ଷ ଧରି, ତାର ସଂଖ୍ୟା ବି ଯଥେଷ୍ଟ ଅଧିକ। ସେଥିରେ ଯୋଉମାନେ କଳାକାର ମାନେ ଭତ୍ତା ପାଉଛନ୍ତି, ଯୋଉମାନଙ୍କର 50,000 ଟଙ୍କାରୁ କମ ରୋଜଗାର ଅଛି ବାର୍ଷିକ, ସେଇମାନଙ୍କୁ ଭତ୍ତା ଦଉଛନ୍ତି। ତାଙ୍କ ଭିତରେ ଯଦି ଆଜି ଦିନରେ ଏମାନଙ୍କୁ କିଛି ସାହାଯ୍ୟ କରାଯାଇପାରେ, ଏମାନେ ନୁହନ୍ତି, ସବୁଠାରୁ ଅସୁବିଧାରେ ଯୋଉମାନେ ଅଛନ୍ତି, ଯାହା ସେମାନେ କହୁଛନ୍ତି ଇଏ ଯାଇକି ପରିବା ବିକିଲା, ସିଏ ଯାଇକି ଚାଷ କାମ କଲା, ଠିକ ଅଛି। ଏ ସମୟରେ ସମସ୍ତେ ଏକତ୍ରିତ ହୋଇ ଆମେ ବି ସେଇଭଳିଆ ଫେସ୍ କରୁଛୁ, ଥିଏଟରର ଆର୍ଟିଷ୍ଟ ମାନେ ବି ସେଇଭଳିଆ ଫେସ୍।
କିନ୍ତୁ ଆପଣମାନେ ରାସ୍ତାକୁ ଆସିନାହାନ୍ତି, ଅନେକ ଲୋକ ମଧ୍ୟ ରାସ୍ତାକୁ ଏପର୍ଯ୍ୟନ୍ତ ଆସିନାହାନ୍ତି, ସଂକୋଚ ମନେ କରୁଛନ୍ତି ସେମାନେ ରାସ୍ତାକୁ ଆସିବା ପାଇଁ।
ମୋର ସେଇ କଥା କହିବା କଥା, କଳାକାର ସବୁବେଳେ ସ୍ୱାଭିମାନ ସହିତ ବଞ୍ଚେ। ସରକାର ବି ନିଜେ ଆମକୁ ଚିହ୍ନିଛନ୍ତି, ଜାଣିଛନ୍ତି। ଆମେ ସ୍ୱାଭିମାନ ଭାବରେ ଆମେ ହାତ ଯୋଡି ଦାବି, ଆମେ ହାତ ଯୋଡି ଭିକ ମାଗିବା ପାଇଁ ଆସୁନୁ ଆଜ୍ଞା।
ଓକେ, ମୁଁ ଆସିବି। ପ୍ରଭାତ ମହାନ୍ତି ଆମ ସହିତ ସାମିଲ ହେଇଛନ୍ତି। ଶ୍ରୀଯୁକ୍ତ ପ୍ରଭାତ ମହାନ୍ତି, ପ୍ରକୃତରେ କାଲି ଘଟଣାକୁ ଦେଖିଲା ପରେ ଆମେ ଅଭିନୟକୁ ତାରିଫ କରିବୁ ଆଉ ଲୁହକୁ ସନ୍ଦେହ କରିବୁ ନା ନାହିଁ?
ଧନ୍ୟବାଦ ଦୁର୍ଗା ବାବୁ, ଆପଣ ବି ଗୋଟେ ଭଲ ନାଟକର ନାଁ ଦେଇଛନ୍ତି, ସତ ଅଭିନୟ ମିଛ ଲୁହ। ଏ ଲୁହ ପ୍ରାୟୋଜିତ ଲୁହ। ଏ ଲୁହ ହଉଛି ମାଲିକମାନଙ୍କ ଦ୍ୱାରା, ପ୍ରଯୋଜକ ମାନଙ୍କ ଦ୍ୱାରା ଏକ ପ୍ରାୟୋଜିତ ଲୁହ, ଏକ ନାଟକ। ଆପଣ ଜାଣିଛନ୍ତି, ମୁଁ ଲେଖିଛି ବିଭିନ୍ନ ଜାଗାରେ, ଆପଣ ପଢିବେ ଯେ ଓଡ଼ିଶାରେ ଏଇ ଯୋଉ କଳାକାର, ଯାତ୍ରା ପାର୍ଟି କଳାକାର, ବହୁତ ଗରିବ କଳାକାର ବି ଅଛନ୍ତି, ବାଦ୍ୟଶିଳ୍ପୀ ଅଛନ୍ତି। ଏଠି ମାଲିକ ମାନେ ଯୋଉମାନେ ଯାତ୍ରା ପାର୍ଟି କରିଛନ୍ତି ସେମାନେ ଗରିବ ନୁହନ୍ତି, ସେମାନେ କରୋଡ଼ପତି, ସେମାନେ କୋଟିପତି। ତାଙ୍କ ପାଖରେ ଯାତ୍ରା ଦଳର ଏଇ ସବୁ କଳାକାର ଯୋଉମାନେ ଚାକିରି କରିଛନ୍ତି ଏଗ୍ରିମେଣ୍ଟ କରି, ସେମାନେ ବର୍ଷକୁ ଏଗ୍ରିମେଣ୍ଟ କରି ମୂଳରୁ ପଇସା ନେଇଯାଆନ୍ତି, ଆଉ କିଛି ପଇସା ଥାଏ ଶେଷକୁ ନିଅନ୍ତି। ସେମାନଙ୍କର କଣ ଅଭାବ ପଡିଲା? କିନ୍ତୁ ଯୋଉମାନେ ଗାଁ ଗହଳରେ ଡ୍ରାମା ଅନୁଷ୍ଠାନ ବଞ୍ଚେଇଛନ୍ତି, ଲେଡି ଆର୍ଟିଷ୍ଟ କଥା କୁହନ୍ତୁ, ଗାଁ ଗହଳରେ ଡ୍ରାମା କରୁକିରି ଭୁବନେଶ୍ୱର, ବ୍ରହ୍ମପୁର, ଆପଣଙ୍କ ବିଭିନ୍ନ ଜାଗାରେ ଯାଇ ନାଟକ କରୁଥିବା ଏଠି ମୋ ସାନ ଭାଇ ଶ୍ରଦ୍ଧେୟ ଅଭିନ୍ନ ବାବୁ, ଓଡ଼ିଶାର ଖ୍ୟାତନାମା ନିର୍ଦ୍ଦେଶକ, ମଞ୍ଚ ନିର୍ଦ୍ଦେଶକ, ଚାକିରି ଛାଡ଼ିଦେଲେ ଏଇ ନାଟକ ପାଇଁ ପାଗଳ ହେଇକିରି। ସେ ତାଙ୍କ ଅବସ୍ଥା କଣ? ଯୋଉମାନେ ଛୋଟ ଛୋଟ ଅଭିନେତ୍ରୀ ଗେଷ୍ଟ ଆର୍ଟିଷ୍ଟ ଭାବରେ ଯାଇ ଡ୍ରାମା କରନ୍ତି, ଗାଁ ଗହଳରେ ଅଭିନୟକୁ ବଞ୍ଚେଇ ରଖିଛନ୍ତି, ମଞ୍ଚ କଳାକୁ ବଞ୍ଚେଇ ରଖିଛନ୍ତି। ରବୀନ୍ଦ୍ର ମଣ୍ଡପ ବନ୍ଦ। ଆପଣ ଶୁଣନ୍ତୁ ଦୁର୍ଗାବାବୁ, ଏଠି ମାଲିକମାନେ ଦିନୁଟିଏ ଟଙ୍କାଟେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଦେଇନାହାନ୍ତି କୌଣସି ଜଣେ ମାଲିକ। ଏବଂ ଯୋଉମାନେ ଅଧିକ ରୋଜଗାର କରନ୍ତି, ସେଇ ରୋଜଗାରକୁ କେବେ ଟିକସ ଦେଇଛନ୍ତି, କର ଦେଇଛନ୍ତି? ଆଜି ଏଭଳି ଏକ ପ୍ରାୟୋଜିତ, ମୋର କଳାକାର ମାନଙ୍କ ପ୍ରତି ସମ୍ମାନ ଅଛି, ଏମାନେ ସବୁ ବହୁତ ନାମଜାଦା କଳାକାର।
ପ୍ରଭାତ ବାବୁ, ପ୍ରକୃତରେ ଇଏ କାହା ପ୍ରାୟୋଜିତ ବୋଲି ଆପଣ ଭାବୁଛନ୍ତି? ଏବଂ ଯେଉଁମାନେ 50 ଲକ୍ଷରୁ ଅଧିକ ଟଙ୍କା ଇନକମ୍ କରୁଛନ୍ତି ବର୍ଷକୁ, ଆଗୁଆ ଟଙ୍କା ନେଉଛନ୍ତି ବୋଲି ଆପଣ କହୁଛନ୍ତି ମାଲିକଙ୍କ ଠାରୁ, ସେମାନେ କାହିଁକି ଏ ଲୁହଟି ଗଡ଼େଇଲେ ଲୋକଙ୍କ ଆଗରେ? ଗଣମାଧ୍ୟମ ପାଖକୁ ସେମାନେ କାହିଁକି ଆସିଲେ? ଆଉ କାହା ପ୍ରାୟୋଜିତ ବୋଲି ଆପଣ କହୁଛନ୍ତି? କିଏ ତାଙ୍କୁ ପଠେଇଛି ବୋଲି ଆପଣ ଭାବୁଛନ୍ତି?
ଯାତ୍ରା ପାର୍ଟି ମାଲିକ ଆପଣ ଦେଖନ୍ତୁ, ଯୋଉମାନେ ଯାତ୍ରା ପାର୍ଟି ମାଲିକ, ହାତ ଗଣତି ମାଲିକ, ଏକାଥରେ 4-5ଟି ପାର୍ଟି ବି କରିଛନ୍ତି, 5ଟି ପାର୍ଟି, କେତେବେଳେ 3ଟି ପାର୍ଟି, କିଏ 2ଟି ପାର୍ଟି, ବିଭିନ୍ନ ପାର୍ଟି କରିଛନ୍ତି। ସେମାନଙ୍କର ଓଡ଼ିଶାର ଜନସାଧାରଣ ଦେଖନ୍ତୁ ତାଙ୍କର ଆର୍ଥିକ ପରିସ୍ଥିତି, ସେମାନେ ଓଡ଼ିଶାକୁ ଚଳେଇଦେବା ଭଳି ଅବସ୍ଥା ଅଛି। ନିଜ କଳାକାର ଯୋଉମାନେ ତାକୁ ରୋଜଗାର କରି ଦଉଛନ୍ତି, ତାଙ୍କ କଥା ନ ବୁଝି ତାଙ୍କୁ ପ୍ରାୟୋଜିତ ଭାବରେ ଛାଡ଼ିଦେବେ। ସେମାନେ ଦୁଃଖ ଲାଗୁଛି ଯେ ଯୋଉମାନେ ପ୍ରକୃତ ଖାଇବାକୁ ପାଉନାହାନ୍ତି। ଆଜି ସାଧାରଣ ଜନତା ବାଇଗଣ ବିକିବା କଥା କହୁଛନ୍ତି, ବାଇଗଣ ବିକିବାଟା କଣ ଅପରାଧ? ଦରଟି ସମୟରେ ଯେ କଳାକାର ମାନେ ନିଜ ବ୍ୟବସାୟ ପେଟ ପାଇଁ କିଛି କରିବା କଣ?
ନାଇଁ, ଆପଣ ଅନୁଭବ କରୁଛନ୍ତି ନା ନାଇଁ ପ୍ରକୃତରେ ସେମାନଙ୍କର ଅଭିନୟକୁ ଆମେ ତାରିଫ କରୁଛୁ, କିନ୍ତୁ ଲୁହକୁ ସନ୍ଦେହ ଚକ୍ଷୁରେ ଦେଖିବାକୁ ବାଧ୍ୟ ହେଉଛୁ?
ପୁରା ସନ୍ଦେହ ଲୁହ ନୁହଁ, ପ୍ରାୟୋଜିତ ଲୁହ, ଅଭିନୀତ ଲୁହ, ଅଭିନୟ କରିକିରି କେବଳ ଡିଷ୍ଟର୍ବ କରୁଛନ୍ତି ସରକାର ଉପରେ, କେବଳ ଗୋଟେ ଅଛି କି ତାକୁ କୁହାଯିବ, ଗୋଟେ ଚାପ କରୁଛନ୍ତି, ଡିଷ୍ଟର୍ବ କରୁଛନ୍ତି, କହୁଛନ୍ତି କି।
ଓକେ, ମୁଁ ଆସିବି। କେଦାର ମିଶ୍ର ଆମ ସହିତ ରହିଛନ୍ତି ସ୍ତମ୍ଭକାର। ଶ୍ରୀଯୁକ୍ତ କେଦାର ମିଶ୍ର, ମନେ ପକେଇବି ଆପଣଙ୍କୁ, 2018 ମସିହାରେ କିଛି ହାତ ଗଣତି ଯାତ୍ରା ମାଲିକ ସରକାରଙ୍କ ପାଖକୁ ଆସିଥିଲେ, ଦାବି ଜଣାଇଥିଲେ, ସାମ୍ବାଦିକ ସମ୍ମିଳନୀ କରି କହିଥିଲେ ଯେ ସେମାନଙ୍କର ବଡ଼ଦାଣ୍ଡକୁ ଯିବାର ସମୟ ହେଇଗଲାଣି। ଆପଣଙ୍କର ମନେ ଥିବ 2018 ମସିହା, ସେତେବେଳେ ଫନି ନଥିଲା, ଅମ୍ଫାନ ନଥିଲା, କରୋନା ବି ନଥିଲା। ସେତେବେଳେ ଯାତ୍ରା ମାଲିକମାନେ ମୁଣ୍ଡ ଗଡ଼ଉଥିଲେ, କହିଲେ ଯେ ଆମେ ବଡ଼ଦାଣ୍ଡକୁ ଯିବୁ ଯଦି ସରକାର ଆମକୁ ନ ବଞ୍ଚାନ୍ତି। ଆଜି ଆମେ ଦେଖୁଛୁ ଯେଉଁମାନେ ଟପ୍ ବ୍ରାକେଟେଡ୍ କଳାକାର ଯେଉଁମାନେ ରହିଛନ୍ତି, ସେମାନେ ରାସ୍ତାକୁ ଓହ୍ଲେଇ ଆସିଛନ୍ତି କରୋନା 2 ମାସ ଲକଡାଉନ ପରେ। ଯେଉଁମାନଙ୍କର ଆୟ 50 ଲକ୍ଷରୁ ଅଧିକ ବାର୍ଷିକ, ସେମାନେ କହୁଛନ୍ତି ଯେ ଆମ ପାଖରେ ପଇସା ନାହିଁ, ଆମେ ମୁଠାଏ ଖାଇବାକୁ ପାଉନୁ, ସରକାର ଆମକୁ ସହଯୋଗ କରନ୍ତୁ। ଏବଂ ବଡ଼ କଥାଟି ହେଉଛି, ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ, ଯେଉଁ ଦାବିପତ୍ରଟି ଦେଇଛନ୍ତି ତାର 3 ନମ୍ବର ଦାବିଟି ଦେଖିବେ, ଅତି ଗୁରୁତ୍ୱପୂର୍ଣ୍ଣ ଦାବିଟିଏ ରହିଛି, ଯାତ୍ରା ପ୍ରଯୋଜକମାନଙ୍କୁ ସବସିଡିରେ ଲୋନ୍ ପ୍ରଦାନ କରାଯିବା। ୟାକୁ ନେଇକି ଆପଣଙ୍କର ମତ କ'ଣ ରହିବ ଯେ ପ୍ରକୃତରେ ଦୈତାରୀ ପଣ୍ଡାଙ୍କ ଭଳି ଲୋକ ବା ଅନ୍ୟ ଯେତେ ପ୍ରତିଷ୍ଠିତ କଳାକାର କାଲି ଆସିଥିଲେ, ସେମାନଙ୍କର ଖାଇବାକୁ ଅଭାବ ଅଛି, ତାଙ୍କ ପାଖରେ ପଇସା ନାହିଁ ଏବଂ ସରକାରଙ୍କର ବିନା ସହାୟତାରେ ସେମାନେ ଆଗକୁ ଚାଲିପାରିବେ ନାହିଁ? ଶ୍ରୀଯୁକ୍ତ ମିଶ୍ର।
ଦେଖନ୍ତୁ, କାହାର ଅସହାୟତା ଉପରେ ସନ୍ଦେହ କରିବାକୁ ମୁଁ ଚାହୁଁନାହିଁ। ଏପରିକି ତାଙ୍କର ଅଭିନୟ ପ୍ରତି ମୋର ସମ୍ମାନ ଅଛି, ତାଙ୍କର ଲୁହ ପ୍ରତି ବି ମୋର ସମ୍ମାନ ଅଛି। କିନ୍ତୁ ଗୋଟେ ସତ୍ୟ ହଉଛି ଯେ ଓଡ଼ିଶାରେ ଯେତେ ଏଣ୍ଟରଟେନମେଣ୍ଟ ସେକ୍ସନ ଅଛି, ସେଥିରୁ ଗୋଟିଏ ସେକ୍ସନ ଯିଏ ଲାଭରେ ଚଳେ ସିଏ ହଉଛି ଯାତ୍ରା। ଯାତ୍ରା ମାଲିକ ମାନଙ୍କର ଲାଭ ହୁଏ। ଯଦିଓ ଆପଣ ଯେତେବେଳେ କହୁଛନ୍ତି ଯାତ୍ରା ମାଲିକ ମାନେ ଭିକାରୀ ହେଇଯିବେ ବୋଲି ଯେତେବେଳେ କହିଥିଲେ, ସେତେବେଳେ ମୁଁ ଗୋଟେ ଆର୍ଟିକଲ ଲେଖିଥିଲି, ତାର ଟାଇଟଲ ଥିଲା ଯେ ଯାତ୍ରା ଯଦି ସରିଯାଉଛି ତାହେଲେ ଯାଉ, ମାନେ ସେଥିରେ ଓଡ଼ିଶାର କିଛି କ୍ଷତି ହେବାର ନାହିଁ। କିନ୍ତୁ ଏଇ ଯୋଉ ଅଭିନେତା ମାନେ ଅଛନ୍ତି, ଏଇ ଯୋଉ ଶିଳ୍ପୀ ମାନେ ଅଛନ୍ତି, ସେମାନଙ୍କର ଅସୁବିଧା ହେଇଛି, ଏଇଟା ସତ। ସବୁ ସେକ୍ସନ ଆପଣଙ୍କର ଏଣ୍ଟରଟେନମେଣ୍ଟର, ଇଭିନ୍ ଯାତ୍ରା ମାଲିକ ମାନେ ବି ସଫର କରିଛନ୍ତି, ଲସ୍ ସମସ୍ତଙ୍କର ହେଇଛି। କିନ୍ତୁ ସେ ଲସ୍ ଟାକୁ ନେଇକରି ଧରନ୍ତୁ ଯୋଉଟା ଦୈତାରୀ ବାବୁ ଯୋଉ କଥା କହୁଛନ୍ତି ବା ଯାତ୍ରା ମାଲିକ ମାନେ ଯୋଉ କଥା କହୁଛନ୍ତି, ତାଠୁ ତଳ ସ୍ତର କଥା ଆପଣ ଚିନ୍ତା କରନ୍ତୁ ଯେ ପୁରା ଆପଣ ମାର୍ଚ୍ଚରୁ ଜୁନ ମାସ ପର୍ଯ୍ୟନ୍ତ ବାହାଘର ସେସନ ଟୋଟାଲି ଭାସିଗଲା। ସେଇ ସମୟରେ ଯୋଉ ବ୍ୟାଣ୍ଡ ବାଲା ମାନେ ଯୋଉମାନେ ଥିଲେ, ଯୋଉମାନେ ବରଯାତ୍ରୀରେ ଯୋଉମାନେ ମାନେ ବଜା ବଜାଉଥିଲେ, ସେମାନଙ୍କ କଥା କିଏ ଚିନ୍ତା କରିବ? ସେମାନଙ୍କ ବିଷୟରେ କିଏ କହିବ? ଧରନ୍ତୁ ଦଣ୍ଡ ଯାତ୍ରା ଟୋଟାଲି ବନ୍ଦ ହେଇଗଲା ଏଥର, ଯେ ଦଣ୍ଡରେ ଯୋଉମାନେ ଗାଁ ଗାଁକୁ ଯାଇକି ଯୋଉ କଳାକାର ମାନେ ଦଣ୍ଡ କରୁଥିଲେ, ସେମାନଙ୍କର ଅବସ୍ଥା କଣ ହବ? ପାଲା ବାଲାଙ୍କର ଅବସ୍ଥା କଣ ହବ? ଦାସକାଠିଆ ବାଲାଙ୍କର ଅବସ୍ଥା କଣ ହବ? କଥାଟି ହଉଛି ଯେ ବାସ୍ତବରେ ଯିଏ କାନ୍ଦୁଛି, ଯାହାର ପେଟ ଓଦା ଅଛି, ସିଏ କିଛି କହିପାରୁନି, ସିଏ ଚୁପ୍ ଅଛି। ଯୋଉମାନେ ସହରରେ ଅଛନ୍ତି, ଭଲ ଗାଡି ଅଛି, ଭଲ ଅଭିନୟ କରିପାରୁଛନ୍ତି, ସେମାନେ ତାଙ୍କ କଥା କହୁଛନ୍ତି, ତାଙ୍କ ବିଷୟରେ ବଡ ବଡ ସମ୍ପାଦକ ମାନେ ଲେଖୁଛନ୍ତି। କଥାଟା ହଉଛି ଯେ ଏଇଟା ହଉଛି ଯେ ସମୁଦ୍ରରେ ବର୍ଷା, ଯେ ଯୋଉମାନେ 40 ଲକ୍ଷ ଟଙ୍କାର କଣ୍ଟ୍ରାକ୍ଟ କରନ୍ତି ବର୍ଷକୁ, ସେମାନେ କହୁଛନ୍ତି ଆମ ଘରେ ଚୁଲି ଜଳୁନାହିଁ। କିନ୍ତୁ ମୁଁ ଏଇଟା ବି ସତ ଯେ ଯାତ୍ରା କଳାକାରଙ୍କ ଭିତରେ 90% ଅଛନ୍ତି କଳାକାର ଯୋଉମାନଙ୍କର ଘର ଅସୁବିଧାରେ ଅଛି, ମାନେ ସେମାନେ ପଇସା ପାଉନାହାନ୍ତି। ଏବଂ ଯାତ୍ରା ପାର୍ଟିରେ ଯିଏ ଟ୍ରମ୍ପେଟ ବଜାଏ, ଯୋଉ ଝିଅଟି ନାଚ କରେ, ଯୋଉ ଝିଅଟି ଗୀତ ଗାଏ, ସମସ୍ତେ ବହୁତ ଅସୁବିଧାରେ ଅଛନ୍ତି। ଏଇଟା ସତ କଥା ହଉଛି ଯେ ଲକଡାଉନ ଆମର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବ୍ୟତିବ୍ୟସ୍ତ କରିଦେଇଛି ଏବଂ ସମସ୍ତେ ମାନେ ଦୁଃଖରେ ଅଛନ୍ତି।
ବିପର୍ଯ୍ୟସ୍ତ କରିଛି। ଓକେ।
କିନ୍ତୁ ଏ ଦୁଃଖରେ ଯୋଉମାନେ କହୁଛନ୍ତି ଯେ ଆମେ ପ୍ରଥମେ ଭାସିଗଲୁ ବୋଲିକି, ଏଇଟା ହଉଛି ସେ ଯୋଉ ପୁରୁଣା ଗୋଟେ ଆମର ଗୋଟେ ଅଛି ଯେ ଯେତେବେଳେ ତେଲ ଢଳି ଯାଇଥାଏ, ସେତେବେଳେ ନଡିଆ ବାଲି କହୁଥାଏ ମୋର ନଡିଆଟା ବି ତଳେ ପଡିଗଲା।
ହଁ, ଓକେ
କଥାଟା ତେଲ ଢଳିବା ଆଉ ନଡିଆ ଢଳିବା ଏକା କଥା ନୁହଁ।
ଓକେ
ତେଣୁ କଳାକାର ମାନଙ୍କର ଅସୁବିଧା ଅଛି, ସେମାନଙ୍କର ଅସୁବିଧାକୁ ଆମେ ବୁଝୁଛୁ। କିନ୍ତୁ ଏଇ ସମୟରେ ଯୋଉମାନଙ୍କର ସବୁଠୁ ଅଧିକ ଆବଶ୍ୟକତା ଅଛି, ଧରନ୍ତୁ ଆପଣଙ୍କର ଏତେ ବଡ ଗୋଟେ ଯୋଉଟା ଫିଲ୍ମ ଇଣ୍ଡଷ୍ଟ୍ରି ତ ବହୁତ ସମସ୍ୟାରେ ଅଛି।
ଓକେ
ଯାତ୍ରା ତୁଳନାରେ ଆପଣ ଯଦି ସିନେମା କଥା ଦେଖିବେ, ସିନେମା ପ୍ରଯୋଜକ ମାନେ ସହଜରେ ଲାଭ କରନ୍ତି ନାହିଁ, ଓଡିଆ ସିନେମା ତ ଲାଭ କରୁନାହିଁ।
ଓକେ,
ସେଥିରେ ଯୋଉ କଳାକାର ମାନେ ବଞ୍ଚୁଥିଲେ ସେମାନେ କୋଉ ଅବସ୍ଥାରେ ଅଛନ୍ତି? ଯୋଉ ସିରିଏଲ ଗୁଡାକ ନିୟମିତ ଚାଲୁଥିଲା ସେ ସିରିଏଲ ଗୁଡାକ ଆଜି ବନ୍ଦ ହେଇକି ଅଛି।
ତା ବି ବନ୍ଦ ହେଇକି ଅଛି। ହଁ,
ବହୁତ ଅଳ୍ପ ଜଣେ ଦି ଜଣ ପ୍ରଯୋଜକ ଅଛନ୍ତି ଯୋଉମାନେ ସେମାନଙ୍କୁ ପଇସା ଦେଇଛନ୍ତି। ମୁଁ ତ କହିବି ଅକ୍ଷୟ ପରିଜାଙ୍କର ନାଁ କହିବି ଯେ ସେ ତାଙ୍କର ପ୍ରଯୋଜକ, ତାଙ୍କ କଳାକାର ମାନଙ୍କୁ ପଇସା ଦଉଥିଲେ। କିନ୍ତୁ ସେମିତି କେବେ ଓଡିଶାର ତ ବହୁତ ବଡ ବଡ ଯୋଉମାନେ ଅଛନ୍ତି ପ୍ରଡକ୍ସନ ହାଉସ, ସେମାନେ ତାଙ୍କ ଶିଳ୍ପୀମାନଙ୍କୁ ପଇସା ଦେଇନାହାନ୍ତି, ସେମାନେ କଣ କରିବେ?
ହଁ
ସମସ୍ତଙ୍କର ଅବସ୍ଥା ବର୍ତ୍ତମାନ ହଉଛି ଯେ କିଏ କୋଉଠିକି ଯିବ। ସମସ୍ତଙ୍କ ଅବସ୍ଥା ବର୍ତ୍ତମାନ ଏତେ ଖରାପ ଏବଂ ସାରା ଭାରତରେ, ଖାଲି ଆପଣ ଓଡିଶାରେ ଏଇଟା ହେଇଛି ନୁହଁ, ସାରା ଭାରତ ବର୍ଷରେ ଏବଂ ପୃଥିବୀରେ।
ହଁ, ଓକେ,
ଆପଣ ଯଦି ପ୍ରିନ୍ସ ଚାର୍ଲସଙ୍କର ଗୋଟେ ଶୁଣିଥିବେ ଇଣ୍ଟରଭ୍ୟୁ, ସେ କହିଲେ ଯେ ବର୍ତ୍ତମାନ ଏମିତି ହେଇଛି ଯେ ପୃଥିବୀର ସବୁଠୁ ପୁରୁଣା ଥିଏଟର ସେକ୍ସପିୟର ଥିଏଟର ବର୍ତ୍ତମାନ ବନ୍ଦ ହେବାକୁ ବସିଲାଣି
ହଁ, ଓକେ ଓକେ। ତେଣୁ ସେ କ୍ଷେତ୍ରରେ ଶ୍ରୀଯୁକ୍ତ ମିଶ୍ର, ମୁଁ ସେଇଥିପାଇଁ ପଚାରୁଛି ଯେ ସେ କ୍ଷେତ୍ରରେ କୋଉଟା ପ୍ରାଥମିକତା, ଏଇମାନେ ପ୍ରାଥମିକତା ନା ଯେଉଁମାନଙ୍କ କଥା ଆପଣ କହୁଛନ୍ତି ବାଜା ବଜେଇବାଠୁ ଆରମ୍ଭ କରିକି ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଅନେକ ଲୋକ ଅଛନ୍ତି ଛୋଟ ମୋଟ କାମ କରିକି ଯେଉଁମାନେ ଜୀବିକା ନିର୍ବାହ କରୁଛନ୍ତି, ସମ୍ପୂର୍ଣ୍ଣ ଭାବେ ସେମାନେ ବିପର୍ଯ୍ୟସ୍ତ ହେଇଛନ୍ତି, ତାଙ୍କୁ ସାହାଯ୍ୟ ସହାନୁଭୂତିର ଆବଶ୍ୟକତା ରହିଛି ନା 50 ଲକ୍ଷ ଟଙ୍କା ରୋଜଗାର କରୁଥିବା ଲୋକଙ୍କୁ ସାହାଯ୍ୟ ସହାନୁଭୂତିର ରହିଛି?
ପୁରା ୟୁରୋପ।
ଏବଂ ଦାବି ମଧ୍ୟ ରହୁଛି ଯେ ପ୍ରଯୋଜକମାନଙ୍କୁ ମଧ୍ୟ ସବସିଡି ଲୋନ୍ ଯୋଗାଇ ଦିଆଯାଉ, ଏ ଦାବି ବି ରଖୁଛନ୍ତି ସେମାନେ।
ଦେଖନ୍ତୁ, ପ୍ରଯୋଜକ ମାନଙ୍କୁ ସବସିଡି ଦେବାରେ ମୋର କିଛି କହିବାର ନାହିଁ, କାରଣ ବହୁତ ଗୁଡାଏ ଇଣ୍ଡଷ୍ଟ୍ରି ଏବଂ ସେମାନେ ବି ଗୋଟେ ବିଜନେସ ଅଛନ୍ତି ଏବଂ ତାଙ୍କର ବିଜନେସ ଯେହେତୁ ସଫର କରୁଛି, ତାଙ୍କୁ ସବସିଡିରେ ଲୋନ ଯୋଗାଇ ଦେବାଟା କିଛି ଗୋଟେ ଖରାପ ଏଇଟା ନୁହଁ। ଯେହେତୁ ଆପଣ MSME କୁ ସପୋର୍ଟ କରୁଛନ୍ତି, ଅନ୍ୟାନ୍ୟ ସେକ୍ଟରକୁ ସପୋର୍ଟ କରୁଛନ୍ତି, ତାଙ୍କୁ ସବସିଡିରେ ଲୋନ ଦେବାଟା ଗୋଟେ ଭଲ ଦାବି, ସେଇଟା ମୁଁ କହିବି ଯେ ସେଟାକୁ ପୂରଣ କରିବା ଦରକାର।
ହୁଁ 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 ଓକେ,
କିନ୍ତୁ ଯେତେବେଳେ କଳାକାରଙ୍କର କଥା ଉଠିବ, ସବୁଠୁ ଅସହାୟତା ଭୋଗୁଥିବା କଳାକାର, ଯାତ୍ରାର ସବୁଠୁ ସାନ କଳାକାରଟିକୁ ପ୍ରଥମେ ଆପଣଙ୍କୁ ସମ୍ଭାଳିବାକୁ ପଡିବ, ପାଲାବାଲାକୁ ସମ୍ଭାଳିବାକୁ ପଡିବ, କୀର୍ତ୍ତନ କରୁଥିବା ଲୋକକୁ ସମ୍ଭାଳିବାକୁ ପଡିବ, ସଞ୍ଚାର କରୁଥିବା ଲୋକଙ୍କୁ ସମ୍ଭାଳିବାକୁ ପଡିବ, ଯୋଉମାନେ ଗୀତ ଗାଇକିରି ଅର୍କେଷ୍ଟ୍ରା କରିକି ଚଳୁଥିଲେ ସେମାନଙ୍କୁ ସମ୍ଭାଳିବାକୁ ପଡିବ।
ହୁଁ ହୁଁ ଓକେ ଓକେ ଓକେ
ତେଣୁ ସେମାନଙ୍କର ବର୍ତ୍ତମାନ ବେଉସା ବୁଡି ଯାଇଛି।
ଓକେ,
ଯୋଉ ସିରିଏଲ ଆର୍ଟିଷ୍ଟ ପ୍ରତିଦିନ ଯାଇକିରି 500 କି 1000 ଟଙ୍କା ପାଇଲେ ଯାଇକିରି ଚଳୁଥିଲେ, ସେମାନେ 2 ମାସ ହେଲା କେମିତି ଅଛନ୍ତି?
ହୁଁ ଓକେ। ସେମାନେ, ମୁଁ ସେଇଥିପାଇଁ ପଚାରୁଛି ଯେ ସେମାନେ ତ ଏପର୍ଯ୍ୟନ୍ତ ରାସ୍ତାକୁ ଆସିନାହାନ୍ତି, ସେମାନେ ଏପର୍ଯ୍ୟନ୍ତ ଅନୁନୟ ବିନୟ କରିନାହାନ୍ତି, କିନ୍ତୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ଦେଖିଲା ମାତ୍ରେ ସନ୍ଦେହ ପ୍ରକାଶ କରିବା ଗୋଟେ ସ୍ୱାଭାବିକ ପ୍ରବୃତ୍ତି ଭଳି ଲାଗୁଛି ନା ନାହିଁ ଆପଣଙ୍କୁ?
ସେମାନଙ୍କ କଥା କିଏ କହିବ? ଦେଖନ୍ତୁ, ମୋର ସନ୍ଦେହ ମାନେ ମୁଁ କରିବାକୁ ଚାହୁଁନି, କାରଣ ବର୍ତ୍ତମାନ ଯେହେତୁ ଏମିତି ସମୟ ଆସିଛି ଯେ ସବୁଠୁ ଧନୀ ଲୋକର ବି ମାନେ ଅଣ୍ଟା ଭାଙ୍ଗି ଯାଇଛି।
ଓକେ
ସେ ସମୟରେ କାହାକୁ ସନ୍ଦେହ କରିବା ବା କାହା ଉପରେ ଆକ୍ଷେପ କରିବା ଭଳିଆ ଗୋଟେ ପରିସ୍ଥିତି ବର୍ତ୍ତମାନ ନାହିଁ। ସମସ୍ତଙ୍କ ପ୍ରତି ଆମର ସମ୍ମାନ ଅଛି, ସମସ୍ତଙ୍କର ଅସହାୟତା ଅଛି, କିନ୍ତୁ ସବୁଠୁ ଅଧିକ ଅସହାୟ ଲୋକ ଅଛି, ତା ପକ୍ଷରେ ଆମକୁ ଠିଆ ହେବାକୁ ପଡିବ।
ଓକେ,
ଯେ ମୁଁ 40 ଲକ୍ଷ ଟଙ୍କା ପାଉଛି, ହୁଏତ ସେଇଟା ମୋର 5 ଲକ୍ଷ କି 10 ଲକ୍ଷ ଟଙ୍କା କମି ଯାଇଛି, କିନ୍ତୁ ଯୋଉ ଲୋକଟି ଟଙ୍କା 1000 ପାଉଥିଲା ତା ପାଇଁ ସରକାର ଅଧିକ ସମ୍ବେଦନଶୀଳ ହେବା।
ହଁ ହଁ, ଯିଏ 500 ଟଙ୍କା ଦିନକୁ ପାଉଥିଲା ଅନ୍ତତଃ ପକ୍ଷେ ତା ସପକ୍ଷରେ ହିଁ ଠିଆ ହେବାକୁ ପଡ଼ିବ।
ଯିଏ 500 ପାଉଥିଲା କି ଯିଏ 100 ଟଙ୍କା ପାଉଥିଲା, ଯୋଉ ପିଲାଟି ଖଣ୍ଡା ଗୋଟଉଥିଲା, ଯୋଉ ପିଲାଟି ସିନ୍ ଟାଣୁଥିଲା, ଏବଂ ଅଭିନବ ବାବୁ ତ ଥିଲେ, ଆପଣ ଭାବନ୍ତୁ ବର୍ତ୍ତମାନ ଯୋଉ ଆମେଚର ଥିଏଟର ଅବସ୍ଥା କଣ ହେଇଛି, ଯୋଉମାନେ ମ୍ୟୁଜିକ କରୁଥିଲେ ଥିଏଟରରେ, ଯୋଉମାନେ ଲେଡି ଆର୍ଟିଷ୍ଟ ସହ, ମାନେ ଓଡିଶାରେ କିଛି ନହେଲେ ଆପଣଙ୍କର 500 1000 ଲେଡି ଆର୍ଟିଷ୍ଟ ଥିବେ ଯୋଉମାନେ ଯାଇକିରି ଯୋଉ ପ୍ରଫେସନାଲ ଥିଏଟରରେ କାମ କରନ୍ତି, ସେମାନଙ୍କର ଅବସ୍ଥା କଣ ଥିବ ବର୍ତ୍ତମାନ?
ଓକେ, ହଁ, ହୁଁ, ଓକେ, ଓକେ, ତା ମଧ୍ୟ ଚିନ୍ତା କରିବା ଦରକାର।
ବର୍ତ୍ତମାନ ଯେତେବେଳେ ଆପଣ କଳାକାର କହିଲେ, କେବଳ ଯେ ଦାମୀ ଏବଂ ମାନେ ବହୁତ ପଇସା ପାଉଥିବା କଳାକାର ସେଇ ତ ନୁହଁ, ବହୁତ କଳାକାର ଏବଂ ଯାତ୍ରାରେ ବି ଆପଣଙ୍କର ଗୋଟେ ବଡ ବିଷମ ସ୍ଥିତି।
ହୁଁ, ହଁ, ଓକେ,
ସେଠି ଦେଖିବେ, ସେଠି ଖଳନାୟକ ଯଦି ବର୍ଷକ 40 ଲକ୍ଷ ଟଙ୍କା ପାଉଛନ୍ତି, ସେଇଠି ସେ ସମାନ ଆର୍ଟିଷ୍ଟ ଅଛି ଯିଏ ସେଇ ରାତାରାତି ଖଟୁଛି, କିନ୍ତୁ ସିଏ ହୁଏତ ବର୍ଷକୁ ଲକ୍ଷେ କି 1.5 ଲକ୍ଷ ଟଙ୍କା ପାଉଛି।
ହୁଁ ହୁଁ, ଓକେ,
ଆଉ କିଛି ଲୋକ ଅଛନ୍ତି ଯୋଉମାନେ ମାସକୁ 5000 ଟଙ୍କା ବି ପାଆନ୍ତିନି।
ହୁଁ,
କିଛି କଳାକାର ତ ପୁରା ଏକଦମ ଗୋଟେ ଗୋତି ଶ୍ରମିକ ଭଳିଆ ଖଟନ୍ତି, 1000 2000 ଟଙ୍କା ପାଆନ୍ତି କିମ୍ବା ସେଠି ଖାଇକି।
ଓକେ। ତେଣୁ କାହାକୁ ଅଧିକ ଭାବରେ ବର୍ତ୍ତମାନ ଆବଶ୍ୟକତା ରହିଛି ତାକୁ ଅନ୍ତତଃ ପକ୍ଷେ ବିଚାର କରିବାର ଆବଶ୍ୟକ।
ପେଟର ଜ୍ୱାଳା ଯାହା ପାଖରେ ଅଛି, ଯିଏ ସବୁଠୁ ଅଧିକ କଷ୍ଟରେ ଅଛି ତା କଥା ବୁଝିବା, ନା କି ଷ୍ଟାର ମାନଙ୍କର।
ଓକେ ଓକେ,
ଷ୍ଟାର ମାନଙ୍କର ତ ବର୍ତ୍ତମାନ ଦାୟିତ୍ୱ ଅଛି, ଯୋଉ କାମ ମାନେ ଷ୍ଟାର ମାନେ ବର୍ତ୍ତମାନ କରନ୍ତୁ ସେମାନେ, ସେମାନଙ୍କର ଗୋଟେ ସମୟ ଅଛି ଯେ ଦୈତାରୀ ବାବୁଙ୍କ ଭଳିଆ ଲୋକ ତ ଗୋଟେ ମୁଁ ଭାବୁଛି ଉଦାହରଣ ତିଆରି କରିବା କଥା ଯେ ସେମାନେ ମାନେ ଯୋଉମାନେ ଅଛନ୍ତି ତାଙ୍କର ଯୋଉ ସାନ ସାନ କଳାକାର ଏବଂ ଯାତ୍ରାର ସେମାନଙ୍କୁ ସହଯୋଗ କରିବା ଦରକାର ଏବଂ ସରକାର ସେମାନଙ୍କୁ ମଧ୍ୟ ସହଯୋଗର ହାତ ବଢାନ୍ତୁ।
ତାଙ୍କୁ ସେମାନେ ସହଯୋଗର ହାତ ବଢ଼ାନ୍ତୁ,
ସେଇଟା ମୁଁ ବିଲକୁଲ କହୁନାହିଁ ଯେ ସରକାର ସେମାନଙ୍କୁ ସାହାଯ୍ୟ ନ କରନ୍ତୁ, କିନ୍ତୁ ସରକାରଙ୍କ ଆଗରେ ଅସହାୟତା ଦେଖେଇବା ଅପେକ୍ଷା rather they should be the leader, ଯେ ସେମାନେ ବର୍ତ୍ତମାନ ଯାତ୍ରା ମାଲିକ ମାନେ ଏବଂ ବଡ କଳାକାର ମାନେ ସେମାନେ ଗୋଟେ ନିଅନ୍ତୁ ନା ଭୂମିକା ନିଅନ୍ତୁ।
ଓକେ
ଯେମିତି ମୁଁ କହିଲି, କିଛି ପ୍ରଯୋଜକ ଗୋଟେ ମହାନତା ଦେଖେଇଛନ୍ତି, ବଦାନ୍ୟତା ଦେଖେଇଛନ୍ତି, ସେମାନେ ତାଙ୍କର ଆର୍ଟିଷ୍ଟ ମାନଙ୍କୁ ପେମେଣ୍ଟ କରୁଛନ୍ତି।
ତେଣୁ
ତ ସେମିତି ଯାତ୍ରା ମାଲିକ ମାନଙ୍କର ଗୋଟେ ଦାୟିତ୍ୱ ହଉଛି ଯେ ସେମାନେ ତାଙ୍କର ଆର୍ଟିଷ୍ଟ ମାନଙ୍କୁ ପେମେଣ୍ଟ ତ କରନ୍ତୁ। ଆପଣ ପ୍ରଥମେ ଯାତ୍ରା ମାଲିକ ମାନେ ପେମେଣ୍ଟ କରୁନାହାନ୍ତି ସେଥିପାଇଁ, ଏବଂ ଆପଣ ମାନେ କ୍ଷତିରେ ବି ନାହାନ୍ତି, ଏମିତି ନୁହଁ ଯେ ଆପଣ ପୁରା ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହେଇଛନ୍ତି।
ଓକେ ଓକେ ହଁ ଓକେ। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ମତାମତ ପାଇଁ। ମୁଁ ଆସିବି ପ୍ରଭାତ ମହାନ୍ତିଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରଭାତ ମହାନ୍ତି, ଏକଦମ ସଂକ୍ଷିପ୍ତ ଭାବରେ ଆପଣଙ୍କୁ ଜାଣିବାକୁ ଚାହିଁବି, ପ୍ରକୃତରେ ଯେଉଁମାନେ ନିଜର ଅସହାୟତା ବ୍ୟକ୍ତ କରୁଛନ୍ତି ସେମାନେ ସହାୟତା ପାଇବା ଅପେକ୍ଷା ଅନ୍ୟକୁ ସହାୟତାର ହାତ ବଢ଼ାଇବା ଆପଣ ଅନୁଭବ କରୁଛନ୍ତି କି ନାହିଁ? କେଦାର ବାବୁ କହିବା କଥା ଗୋଟେ ଉଦାହରଣ ତିଆରି କରନ୍ତୁ, ଦୈତାରୀ ପଣ୍ଡାଙ୍କ ଭଳି ଯେଉଁମାନେ ପ୍ରତିଷ୍ଠିତ କଳାକାର ଅଛନ୍ତି ବା ଯେଉଁମାନେ ଏକଦମ ଶିଳ୍ପୋଦ୍ୟୋଗୀ ରହିଛନ୍ତି ଏବଂ ଯାତ୍ରା ପାର୍ଟିର ମାଲିକ ଅଛନ୍ତି, ସେମାନେ ମଧ୍ୟ ଆଗକୁ ଆସନ୍ତୁ, ସେମାନେ ସହାୟତାର ହାତ ବଢ଼ାନ୍ତୁ। ଖାଲି ସରକାର ନାହାନ୍ତି ଯେତେବେଳେ ଯିଏ ଆସିକି ଯେଉଁଠି ପହଞ୍ଚିବ ସହଯୋଗ ଆଉ ସାହାଯ୍ୟ ମାଗିବ ସେଇମାନଙ୍କୁ ଦେବା ପାଇଁ।
ଠିକ କଥା କହିଛନ୍ତି ଆପଣ। ମିଶ୍ର ବାବୁ ବି ବହୁତ ବଢିଆ କଥା କହିଛନ୍ତି। କଥା ହଉଛି ଏମାନେ ଯୋଉମାନେ ପାର୍ଟିର ମାଲିକ ବ୍ୟବସାୟ କରୁଛନ୍ତି ଏବଂ ଯୋଉମାନଙ୍କୁ ଆଜି ମଞ୍ଚ ବା ଟିଭି ପରଦା ଉପରକୁ ଆଣିକିରି ଗୁହାରି କରୁଛନ୍ତି, ସେମାନେ ସମସ୍ତେ ସଚ୍ଚଳ ଏବଂ ବହୁ ଭଲ ସଚ୍ଚଳ ଲୋକ।
ଓକେ
ମେଡିସିନ ସମସ୍ତଙ୍କ ଘରେ ଖର୍ଚ୍ଚ ହଉଛି, ବଡ ବେଶୀ ପଇସା ପାଇଲେ ଯେ ବହୁତ ରୋଗ ହେଇଯାଉଛି, ବହୁତ ପଇସା ଖର୍ଚ୍ଚ ହଉଛି ସେ କଥା ନାହିଁ।
ଓକେ।
ଦୈତାରୀ ପଣ୍ଡା କଥା କୁହନ୍ତୁ, ସେ ବାପି ବାବୁଙ୍କ କଥା କୁହନ୍ତୁ, ଯାହା କଥା କୁହନ୍ତୁ, ମାଲିକ ମାନେ ସଚ୍ଚଳ ଅଛନ୍ତି, ତାଙ୍କ ପାର୍ଟିର ଲୋକମାନଙ୍କୁ ଚଳେଇବେ। କିନ୍ତୁ ଏଇ ଦୈତାରୀ ବାବୁ ଏକା ଯୋଉ ଶୁଣନ୍ତୁ,
ଆପଣ ବି ଜଣେ ନାଟ୍ୟ ନିର୍ଦ୍ଦେଶକ, ଆପଣଙ୍କର ଏ ପ୍ରକାର ଅନୁଭୂତି ନାହିଁ ଯେ ପ୍ରକୃତରେ ଓଡ଼ିଶାରେ କ'ଣ ଯେତେ ଯାତ୍ରା ମାଲିକ ରହିଛନ୍ତି କାହା ପାଖରେ ପଇସା ନାହିଁ, ସେ ନିଜର କଳାକାରକୁ ପଇସା ଟିକେ ଦେଇପାରିବ ନାହିଁ, 2 ମାସ 3 ମାସ ପର୍ଯ୍ୟନ୍ତ ସମ୍ଭାଳି ପାରିବ ନାହିଁ, ଏତେ ଦରିଦ୍ର ଅବସ୍ଥାକୁ ସେମାନେ ଚାଲିଗଲେଣି ଯାତ୍ରା ମାଲିକମାନେ। ଆଉ ଯାତ୍ରା ଯେଉଁ ଅର୍ଥ ଆୟ କରନ୍ତି ତାର ହିସାବ କିତାବ ସେ କାହାକୁ ଦିଅନ୍ତି? ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ସେମାନେ କେବେ କାହାକୁ ଦେଇଛନ୍ତି? ଏବଂ ସମସ୍ତ ଭାବରେ କଳାକାରଙ୍କୁ ଯଦି ମାସେ 2 ମାସ ଭରଣ ପୋଷଣ କରିବାର ତାଙ୍କର ମାନେ ସେତିକି ଅର୍ଥ ତାଙ୍କ ପାଖରେ ନାହିଁ, ତାହେଲେ ସେମାନେ ଚଳାଉଛନ୍ତି କେମିତି ବର୍ଷ ବର୍ଷ ଧରି ଯାତ୍ରା ପାର୍ଟି ଗୁଡ଼ିକୁ?
କାହାକୁ ଦିଅନ୍ତି ନାହିଁ। ଦୁର୍ଗାବାବୁ କଳାକାର, ଏମାନେ କଳାକାର, ଏମାନେ ମାଲିକଙ୍କ ପାଇଁ ଓକିଲାତି କରିବାକୁ ଅଛନ୍ତି। ଯିଏ କଳାକାର ସେ ସମସ୍ତ ସବୁ ବର୍ଗର କଳା ଯୋଉମାନେ କରୁଛନ୍ତି, ଟେକ୍ନିସିଆନ, କଣ୍ଠଶିଳ୍ପୀ, ବାଦ୍ୟଶିଳ୍ପୀ, ସମସ୍ତ ଯୋଉ ଅସହାୟ ଯୋଉ ଆମେଚର ଆର୍ଟିଷ୍ଟ, ଲେଡି ଆର୍ଟିଷ୍ଟ, ସବୁ ଗାଁ ଗହଳିରେ କାମ, ସମସ୍ତଙ୍କ କଥା କହିବା ଦରକାର।
ଓକେ ଓକେ ହଁ
ମତେ ଲାଗୁଛି ଯେମିତି ଗୋଟେ ପ୍ରାୟୋଜିତ ଭାବରେ ଏମାନେ କେବଳ ଯାତ୍ରାର ନିର୍ଦ୍ଦିଷ୍ଟ ଲୋକଙ୍କ ପାଇଁ, ଯାତ୍ରା ମାଲିକଙ୍କ ପାଇଁ ପ୍ଲିଡ କରିବାକୁ ଆଇଛନ୍ତି।
ଓକେ
ଯାତ୍ରା ମାଲିକଙ୍କର କେତେ ଆୟ ହେଲା, କେତେ ବ୍ୟୟ ହେଲା, କେତେ ଭଲ ସେମାନେ କିଛି ଲୋକଙ୍କୁ ବଞ୍ଚେଇଛନ୍ତି ପାର୍ଟି କରି। କିନ୍ତୁ ସରକାରଙ୍କର ଏ ଦୁର୍ଦିନ ସମୟରେ ରାଜ୍ୟର ବା ରାଷ୍ଟ୍ର ବା ବିଶ୍ୱ ଯେତେବେଳେ ଗୋଟେ ଦୟନୀୟ ସ୍ଥିତିରେ ଚାଲୁଛି, ଠିକ ସେଇ ସମୟରେ ଏଭଳି ଗୋଟିଏ ନିର୍ଦ୍ଦିଷ୍ଟ ବର୍ଗ ପାଇଁ କହିବାର କିଛି ଜଷ୍ଟିଫିକେସନ ନାହିଁ।
ଓକେ, ଯଥାର୍ଥତା ନାହିଁ। ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କୁ ଏବଂ ଅଭିନୟ ରାଉତରାୟ ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ରଖିଥିଲୁ ଏବଂ ଶୀର୍ଷକଟି ସେଇଥିପାଇଁ ରଖିଥିଲୁ ଯେ ସତ ଅଭିନୟ ଆଉ ମିଛ ଲୁହ। ଅନ୍ତତଃ ପକ୍ଷେ ଅଭିନୟକୁ ସମସ୍ତଙ୍କର ସମ୍ମାନ ରହିଛି, ଆମର ବି ସମ୍ମାନ ରହିଛି, କଳାକାରଙ୍କ ପ୍ରତି ସମସ୍ତ ସମ୍ମାନ ଆମେ ରଖିଛୁ। କିନ୍ତୁ ବଡ଼ କଥାଟି ହେଉଛି ଯେ କରୋନା ଦ୍ୱାରା ଯେତେବେଳେ ସାରା ବିଶ୍ୱ କ୍ଷତିଗ୍ରସ୍ତ ହେଇଛି, ମାନେ ପ୍ରତି ମଣିଷ ସମାଜ ଯେତେବେଳେ କରୋନାକୁ ସାମ୍ନା କରୁଛି, ସେତିକି ବେଳେ ଯାତ୍ରା କଳାକାରମାନଙ୍କୁ ମଧ୍ୟ ଆମେ ଅଣଦେଖା କରିବା କଥା କହୁନାହୁଁ। କିନ୍ତୁ ବଡ଼ କଥାଟି ହେଉଛି କିଏ କେତେ ମାତ୍ରାରେ କ୍ଷତିଗ୍ରସ୍ତ ହେଇଛି। 100, 200, 500 ଟଙ୍କା ଆୟ କରୁଥିବା ବ୍ୟକ୍ତିର ସାହାଯ୍ୟ ସହଯୋଗ ଦରକାର ହେଉଛି, କିନ୍ତୁ ସେମାନେ ରାସ୍ତାକୁ ଓହ୍ଲାଇ ପାରିନାହାନ୍ତି। କିନ୍ତୁ 40-50 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରୁଥିବା ଯେଉଁମାନେ ମାନେ ଟପ୍ ଗ୍ରେଡ୍ର ଆର୍ଟିଷ୍ଟ, ସେମାନେ ଯଦି ରାସ୍ତାକୁ ଓହ୍ଲେଇ କହିବେ ଯେ ଆମ ପାଖରେ ଖାଇବାକୁ ପଇସା ନାହିଁ, ଆମେ ଘର ଚଳାଇବା ପାଇଁ ଅସମର୍ଥ, ଆମ ମାଲିକମାନଙ୍କୁ ଋଣ ପ୍ରଦାନ କରାଯାଉ ସବସିଡି ରେଟ୍ରେ, ତାହେଲେ ଲୋକ କେଉଁ ଚକ୍ଷୁରେ ତାଙ୍କୁ ଦେଖିବେ? ତାଙ୍କ ଅଭିନୟକୁ ତାରିଫ କରିବେ ସତ, କିନ୍ତୁ ଏଇ ଯେଉଁ ଲୁହ ଗଡ଼େଇବା, ମଞ୍ଚରେ ଲୁହ ଗଡ଼େଇବାକୁ ଲୋକମାନେ ପସନ୍ଦ କରିଥାନ୍ତି, ତାଳି ମାରିଥାନ୍ତି, କିନ୍ତୁ ମଞ୍ଚ ବାହାରେ ରାସ୍ତା କଡ଼ରେ ଆସି ଏଇ ଯେଉଁ ଲୁହଟି ସେ ଗଡ଼ଉଛନ୍ତି ତାକୁ ଲୋକ ବିଶ୍ୱାସ କରିବେ ତ? ଏବଂ ଯଦି ତାହା ବିଶ୍ୱାସଯୋଗ୍ୟ ହୁଏ ତାହେଲେ ଏ ପ୍ରଶ୍ନ ବି ଲୋକଙ୍କର ରହିଛି ଯେ କାହିଁକି ବର୍ଷେ 2 ବର୍ଷ ପୂର୍ବରୁ ମାଲିକମାନେ ମଧ୍ୟ ରାଜରାସ୍ତାକୁ ଆସିଥିଲେ, ମାଲିକମାନେ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କୁ ମାଗିଥିଲେ ଯେ ଆମକୁ ଅର୍ଥ ଦିଆଯାଉ, ସହାୟତା ଦିଆଯାଉ, ନହେଲେ ଯାତ୍ରା ଆମେ ଚଲେଇ ପାରିବୁ ନାହିଁ। ସେତେବେଳେ ଫନି ନଥିଲା ବା କୌଣସି ଦୁର୍ବିପାକ ନଥିଲା, ଅମ୍ଫାନ ନଥିଲା ବା କରୋନା ନଥିଲା। ଏବଂ 2 ବର୍ଷ ତଳୁ ଯଦି ମାଲିକମାନେ ଏ ପ୍ରକାର ଦୁସ୍ଥିତିର ସାମ୍ନା କରୁଛନ୍ତି, କଳାକାରମାନେ ରାସ୍ତାକୁ ଆସିନଥିଲେ ଏବଂ ଆଜି କରୋନା ପରେ ଆସିକି ଯେତେବେଳେ ସାହାଯ୍ୟ ସହଯୋଗର କଥା କହୁଛନ୍ତି, ସେମାନେ ଥରେ ନିଜକୁ ପଚାରିବା ଦରକାର, ଆତ୍ମସମୀକ୍ଷା କରିବା ଦରକାର। 150 ଟଙ୍କା ରୋଜଗାର କରୁଥିବା ଆର୍ଟିଷ୍ଟ ମଧ୍ୟ ଆଜି ଅଛନ୍ତି ଦିନକୁ, ଯେଉଁମାନେ ଏପର୍ଯ୍ୟନ୍ତ ନିଜର ସ୍ୱାଭିମାନ ରକ୍ଷା କରିକି ରାସ୍ତାକୁ ଓହ୍ଲେଇ ନାହାନ୍ତି। ଆଉ 50 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରୁଥିବା ବ୍ୟକ୍ତି ଯଦି ଆସି କହନ୍ତି ଯେ ଆମେ ଚଳିବାକୁ ଅକ୍ଷମ, ପରିବାର ଚଳାଇବାକୁ ଅକ୍ଷମ ଏବଂ ମାଲିକମାନଙ୍କୁ ମଧ୍ୟ ଆମର ସହାୟତା ଦରକାର, ତାକୁ ବିଶ୍ୱାସ କରାଯିବା ଉଚିତ କି ନାହିଁ? ଅନ୍ତତଃ ପକ୍ଷେ ଜନସାଧାରଣ ବର୍ତ୍ତମାନ ଦୁଇଥର ଚିନ୍ତା କରିବେ କଥା ଯେ ଯେଉଁ କଳାକାରମାନଙ୍କୁ ସେମାନେ ତାଳି ଏବଂ ଫୁଲମାଳ ଦିଅନ୍ତି, ସ୍ୱାଗତ ସମ୍ବର୍ଦ୍ଧନା କରନ୍ତି, ନାଟ ଟିକେ ଦେଖିବା ପାଇଁ ରାତି ଅନିଦ୍ରା ହେଇଯାଆନ୍ତି, ତାଙ୍କର ଅଭିନୟ ଯେତେ ଜୀବନ୍ତ, ଯେତେ ନିଖୁଣ, ଆଉ ତାଙ୍କ ଲୁହକୁ ନେଇକି ସନ୍ଦେହ ଉପୁଜିବା ମଧ୍ୟ ସେତିକି ସ୍ୱାଭାବିକ।